ଶୁଭ ସକାଳ, ସମସ୍ତଙ୍କୁ ନମସ୍କାର। ଆଜିର ମୁଖ୍ୟ ଖବର ହେଉଛି ଯେ ପ୍ରାଥମିକ ଶ୍ରେଣୀର ପିଲାମାନଙ୍କ ପାଇଁ ଖୁସି ଖବର, କାହିଁକି ନା ଫେବୃଆରୀର ଶେଷ ସୁଦ୍ଧା ଏଲିମେଣ୍ଟାରୀ ସ୍କୁଲ ଖୋଲିବ ବୋଲି ସୂଚନା ମିଳିଛି ବିଶେଷ ସୂତ୍ରରୁ। ଏବଂ ଏଇଟା 23ରୁ 25 ମଧ୍ୟରେ ଖୋଲିପାରେ ଏବଂ 60 ଦିନ ପାଠପଢ଼ା ପରେ ବାର୍ଷିକ ପରୀକ୍ଷା ହେବ। ତ ଡିଟେଲ୍ସ ପଢ଼ିବା ଆଗରୁ ମୁଁ ଆପଣଙ୍କୁ କହି ରଖେ, ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଏଇଠି ଦେଖନ୍ତୁ ଆପଣ, ରହିଛି ପ୍ରଥମରୁ ଅଷ୍ଟମ 60 ଦିନର ପାଠପଢ଼ା। ଏବଂ ଏଇ ନ୍ୟୁଜ୍ଟାରେ ଆପଣମାନେ ଜାଣିବାକୁ ପାଉଛନ୍ତି, ଦେଖନ୍ତୁ, ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଉ ସ୍କୁଲ ଖୋଲିବାକୁ ଯାଉଛି ପ୍ରଥମରୁ ଅଷ୍ଟମ। ଏବଂ ଏଇଟା ଦେଖନ୍ତୁ, ରାଜ୍ୟରେ ଥିବା ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଚଳିତ ମାସ ଅର୍ଥାତ୍ 23 ତାରିଖରୁ 25 ତାରିଖ ସୁଦ୍ଧା ଖୋଲିପାରେ। ଏଥିପାଇଁ ବିଭାଗ ସୂତ୍ରରେ ପୁରା ପ୍ରସ୍ତୁତି ଚାଲିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ସ୍କୁଲ ଖୋଲିବା ପରେ ସେମାନେ ସର୍ବମୋଟ 60 ଦିନ ପାଠପଢ଼ା ହେବ ସେମାନଙ୍କର, ପରେ ବାର୍ଷିକ ପରୀକ୍ଷା କରାଯିବ ବୋଲି ବିଶେଷ ସୂତ୍ରରୁ ପଢ଼ାଇଛି। ତାହେଲେ ନିଶ୍ଚିତ ଭାବରେ 23ରୁ 25 ମଧ୍ୟରେ ଖୋଲିବାର ଅଛି ସ୍କୁଲ ଏବଂ 60 ଦିନ ପାଠପଢ଼ା ହେବ। ଆଉ କରୋନା ମହାମାରୀ ପାଇଁ ଦୀର୍ଘ 10 ମାସ ସ୍କୁଲ ବନ୍ଦ ରହିବା ପରେ ପ୍ରଥମ ଦଶମ ଶ୍ରେଣୀ, ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିଥିଲା। ଗୋଟିଏ ମାସ ପରେ ନବମ ଏକାଦଶ ଖୋଲିଲା। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଖୋଲା ସାରି ପାଠପଢ଼ା ଚାଲିଛି। ତେଣୁ ଖୁବ୍ ଶୀଘ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବ। SRC ମଧ୍ୟ ଏଥିପାଇଁ SOP ପ୍ରସ୍ତୁତ କରୁଛନ୍ତି। ଏପଟେ ସ୍କୁଲ ଖୋଲିବ ବୋଲି ବିଭାଗ ପକ୍ଷରୁ ଆଲୋଚନା ଚାଲିଥିଲା ବେଳେ ଶିକ୍ଷକ ଅଭାବ ମୁଖ୍ୟ ସମସ୍ୟା ହେବ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ତାହେଲେ ବର୍ତ୍ତମାନ ସ୍କୁଲ ଖୋଲିଥିଲା ବେଳେ ଶିକ୍ଷକ ସମସ୍ୟା ଯେଉଁଟା ମୁଁ କହିଲି ଯେ ଶିକ୍ଷକ ଅଭାବ ସମସ୍ୟା ହେବ ବୋଲି ମତ ପ୍ରକାଶ ଚାଲିଛି ଏବଂ ଏହା ଉପରେ ବିଭାଗ ପକ୍ଷରୁ ଆଲୋଚନା ମଧ୍ୟ ଚାଲିଛି। ତେବେ ଏଠି କହି ରଖେ, ହାଇସ୍କୁଲ ଖୋଲିବା ପରେ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ପାଇଁ ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ଡେପୁଟ କରିଛନ୍ତି ହାଇସ୍କୁଲରେ ପାଠ ପଢ଼ାଇବା ପାଇଁ। ତେଣୁ ବର୍ତ୍ତମାନ ପାଖାପାଖି 10ରୁ 12 ହଜାର ଶିକ୍ଷକ, ପ୍ରାଥମିକ ଶିକ୍ଷକ ହାଇସ୍କୁଲରେ ପାଠ ପଢ଼ାଉଛନ୍ତି। ତେଣୁ ସ୍କୁଲ ଖୋଲିଲେ କେମିତି ପାଠ ପଢ଼ା ହେବ, ସେଥିପାଇଁ ବର୍ତ୍ତମାନ ବିଭିନ୍ନ ମହଲରେ ଆଲୋଚନା ଚାଲିଛି। ତଥାପି ସରକାରଙ୍କର ସୂତ୍ରରୁ ଜଣାପଡ଼ିଛି, ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ 23ରୁ 25 ମଧ୍ୟରେ ସ୍କୁଲ ଖୋଲିବ ଏବଂ 60 ଦିନ ପାଠପଢ଼ା ହେବ, ତାପରେ ବାର୍ଷିକ ପରୀକ୍ଷା ହେବ। ଏଇ ଥିଲା ଆଜିର ମୁଖ୍ୟ ଅପଡ଼େଟ୍ ଥିଲା। ନିଶ୍ଚିତ ଭାବରେ ଆଶା କରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଆପଣ ଗୋଟେ ଲାଇକ୍ କରିଦେବେ ଏବଂ ଗୋଟେ ସର୍କଲ୍ ଭିତରେ, ଫ୍ରେଣ୍ଡ ସର୍କଲ୍ ଭିତରେ, ଟିଚର୍ସମାନଙ୍କ ମଧ୍ୟରେ ସେୟାର କରିଦେବେ, ଯେପରି ଭିଡ଼ିଓଟି ସମସ୍ତଙ୍କ ଘରେ ପହଞ୍ଚିପାରିବ। ରହୁଛି, ଧନ୍ୟବାଦ।